ଇଏ ଏକ ଐତିହାସିକ ବିଜୟ ଭାରତୀୟ ଜନତା ପାର୍ଟିର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଆଜି ଭାରତରେ ଭାରତୀୟ ଜନତା ପାର୍ଟିର ବିଜୟ ସବୁଆଡ଼େ ଥିଲାବେଳେ ଦିଲ୍ଲୀରେ ନଥିଲା, ଆଜି ଦିଲ୍ଲୀରେ ଆସିଲା। ଏବେ ଡବଲ୍ ଇଂଜିନ୍ ସରକାର ଦିଲ୍ଲୀରେ ଚାଲିବ ଏବଂ ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ଆଜି ବିଜୟ ବୈଜୟନ୍ତୀ ଉଡ଼ି ଚାଲିଛି। ଆଉ ଆମର ଗୋଟେ ସଂଯୋଗ ଯେ ଦିଲ୍ଲୀରେ ଯେଉଁଦିନ ବିଜୟ ଶୋଭାଯାତ୍ରା ହେଉଛି, ସେଦିନ ଏଠି ମଧ୍ୟ ସଭାପତିଙ୍କର ସମ୍ବର୍ଦ୍ଧନା ହେଉଛି। ତୃଣମୂଳ ସ୍ତରରେ ଜନତା ଜନାର୍ଦ୍ଦନ ବୁଥ ସମିତି ମାଧ୍ୟମରେ ଆମ ପ୍ରତି ଆସ୍ଥା ପ୍ରକଟ କଲେ। ଦିଲ୍ଲୀରେ ବିଜେଡି ଆପ୍ର କୁଶାସନ, ଅତ୍ୟାଚାର, ଭ୍ରଷ୍ଟାଚାର, ଡବଲ ଷ୍ଟାଣ୍ଡାର୍ଡ, ଏଥିରେ ଲୋକମାନେ ଅତିଷ୍ଠ ହୋଇଯାଇଥିଲେ। ନରେନ୍ଦ୍ର ମୋଦିଙ୍କର ଯେଉଁ ସଫଳତା, ଯେଉଁ ସୁଶାସନ, ଯେଉଁ ବ୍ୟକ୍ତିତ୍ୱ, ଏଥିରେ ଲୋକମାନେ ଉତ୍ସାହିତ ହେଇକି ଭାରତୀୟ ଜନତା ପାର୍ଟିକୁ ଦେଲେ। ସୁନିଶ୍ଚିତ ଜିତିବ। ମୁଁ ତ ପ୍ରଚାରରେ ଥିଲି, ମୁଁ ଜାଣିଛି। ପ୍ରଚାରରେ ଆମେ ବିପୁଳ ବିଜୟ ହାସଲ କରିବାକୁ ଯାଉଛୁ। 45ରୁ ଅଧିକ ସିଟ୍ ଆମକୁ ମିଳିବ,
ଶୁଣନ୍ତୁ ପରଶୁ ଭାଇ, ସେ ପ୍ୟାଣ୍ଡେଲରେ ଜୀବନ ଭାଇ କି ଆଉ ମଙ୍ଗୁ ଭାଇ ନା ଲମ୍ବୁ ଭାଇ ନାଁଟା ଉଠେଇବ ପୁରାତନ ସଭାପତି।
ହେଇପାରେ। ତାପରେ ପ୍ରଥମ କଥା ହେଉଛି, ଘର ମୁଟେ ନେବୁ ନାହିଁ କହିଥିଲେ, ଶୀଷ ମହଲ ନିର୍ମାଣ ହେଲା। ଗାଡ଼ି ନେବୁ ନାହିଁ କହିଥିଲେ, ଟ୍ରେନ୍ରେ ଆସିବୁ, ବଡ଼ ବଡ଼ ଗାଡ଼ି ନେଲେ। ସବୁ ଦୁର୍ନୀତି, ମଦ ଦୁର୍ନୀତି, ଘୋଟାଲାରେ ଘୋଟାଲା, ଅଧିକାଂଶ ମନ୍ତ୍ରୀ ଜେଲରେ ରହିଲେ, ଦେଶ ସେବା କରିକି ନୁହେଁ, ଚୋରି କରିକି। ସୁତରାଂ ଲୋକ କ'ଣ ଏଇମାନଙ୍କୁ ଦେବେ ନା ଭୋଟ? କାହିଁ ଦେବେ? ଲୋକ ଦେଲେନି। ଆଉ ସର୍ବସ୍ୱ ସମର୍ପଣ କରିଥିବା ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିତ୍ୱରେ ପ୍ରଭାବିତ ହେଇକିରି ଡାକୁମାନଙ୍କୁ ବିଦା କଲେ, ଦେଶଭକ୍ତମାନଙ୍କୁ।